ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଛନ୍ତି ଆଜି ହେଉଛି ରଜ ସଜବାଜ। ସେଥିପାଇଁ ମାମା ମୋତେ ସକାଳୁ ଟିକେ ମୁଣ୍ଡରେ ତେଲ ଲଗେଇ ସାରିଲାଣି ଅଲରେଡ଼ି। 2-3 ଘଣ୍ଟା ରଖିବି, ତାପରେ ଧୋଇଦେବି, କାରଣ ରଜ 3 ଦିନରେ ବିଲକୁଲ ବି ଚୁଟି ଧୁଅନ୍ତିନି। ଯାହା କରିବାର ଅଛି ରଜ ସଜବାଜରେ ହିଁ ହୁଅନ୍ତି। ଆଜି ମେହେନ୍ଦି ବି ମୁଁ କରିବି। ତ ଭାବୁଛି ପିଙ୍କି ଆଣ୍ଟିଙ୍କୁ ଯାଉଛି ଫୋନ୍ କରିବି, ସେ କେତେବେଳେ କ'ଣ ଆସିବେ। ଯଦି ସିଏ ନ ଆସିବେ, ଦେନ୍ ମୁଁ ଶ୍ୱେତା ଆଉ ଟୁକ୍ ଟୁକ୍ ପାଖକୁ ଯିବି। ଶ୍ୱେତାକୁ ବି ବହୁତ ହି ସୁନ୍ଦର ସୁନ୍ଦର ମେହେନ୍ଦି ଆସେ, ସିଏ କରିଦେବ। ନଚେତ୍ ଗୋଟିଏ ହିଁ ଅପସନ୍, ମାର୍କେଟ ବିଲ୍ଡିଂ। ଚାଲ ଦେଖିବା, ଷ୍ଟ୍ରଗଲ୍ ସହିତ କେଉଁଠି ଗୋଟେ ମେହେନ୍ଦି ତ କରିବି। ଆଉ ପୋଡ଼ ପିଠା ହେବ। ପୋଡ଼ ପିଠାର ପ୍ରିପାରେସନ୍ ଆଜି ହିଁ ହୁଏ, କାଲି ଆଉ ତ ଚୁଲି ଲାଗିବନି, କାଲି ଆଉ ପିଠା ହେବନି। ଯାହା ହେବ ଆଜି ହେବ। ଆଉ ମାମାର ମୋର ରୋଷେଇବାସ କରିବୁନି କାଲିଠାରୁ, ଯାହା କରିବୁ ଆଜି କରିବୁ। ଆଜିର ଟିକେ ଲଞ୍ଚ ବି ଟିକେ ସ୍ପେଶାଲ୍ ରହିବ, କାରଣ ଆଜି ଶୁକ୍ରବାର ଯେହେତୁ ଟିକେ ନନଭେଜ୍ ଉପରେ ହିଁ ରହିବ। ବାକି ତ 3 ଦିନ ଯାକ ଆଉ ବାର ପଡ଼ୁନି ରଜରେ, ତେଣୁ ନନଭେଜ୍ ହେବନି ଘରେ। ଚାଲନ୍ତୁ, ପୁରାପୁରି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆର ବର୍ଷ ରଜ ସଜବାଜ ବ୍ଲଗ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ଗାଁରେ ଥିଲି, ଏଥର ଏଇଠି ଅଛି। ଚାଲନ୍ତୁ ଦେଖିବା କ'ଣ କରୁଛି ରଜରେ।
ଆଜି ସକାଳୁ ସକାଳୁ ମୋର କାହିଁ ଭାରି ଇଚ୍ଛା ହେଉଥିଲା ଯେ ଟିକେ ଦହିବରା ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଆସିଥିଲି ବାଣୀବିହାର କଲ୍ୟାଣ ଜୁଏଲର୍ସର ଜଷ୍ଟ ସାଇଡ଼୍ରେ ହିଁ ଏ ଭାଇଙ୍କର ଦହିବରା ଷ୍ଟଲ୍ଟି।
ଛକ।
ଏଇଠି ମୁଁ ଆଡ଼ିରେ ପଢ଼ିବା ଟାଇମ୍ରୁ ହିଁ ଖାଇଛି ବହୁତ ଥର। ଅପରାଜିତାର ମୋର ଯେତେବେଳେ ବାଣିକ ଆସୁଥିଲୁ, ଏଇଠି ଆସିକି ବହୁତ ଥର ଖାଇଛୁ। ଖଟା ମିଠା ଦହିବରା ଦିଅନ୍ତି ଆଉ ବହୁତ ହି ବଢ଼ିଆ ଲାଗେ ଆମକୁ ତାଙ୍କ ଦହିବରା। ଖାସ୍ କରି ତାଙ୍କ ଦହି ପାଣିଟା ମୋତେ ବେଶୀ ଭଲ ଲାଗେ। ତ ଏଇଠୁ ଆଜି ବହୁତ ଦିନ ପରେ ଦହିବରା ଖାଇବାର ସୁଯୋଗ ମୋତେ ଟିକେ ମିଳିଥିଲା, ଆଉ ମୁଁ ତାକୁ କାହିଁ ହାତ ଛଡ଼ା କରିବି? ତ ନିଜେ ଖାଇବା ପାଇଁ, ତା ସହିତ ଭାଇ ଆଉ ବାବା ଘରେ ଅଛନ୍ତି, ଛୁଟି ଅଛି, ସେଥିପାଇଁକା ସମସ୍ତଙ୍କ ପାଇଁକା ମୁଁ ଆଜି ଦହିବରା ନେଇ ଆସିଥିଲି। ମାମାକୁ ମନା କରିଦେଇଥିଲି କିଛି ବି ବ୍ରେକଫାଷ୍ଟ କରିବୁନି, ମୁଁ ଦହିବରା ନେଇଯିବି, ସମସ୍ତେ ଆଜି ଆମେ ଦହିବରା ଖାଇବା। ଦେନ୍ ତାପରେ ମାମା ମୋତେ ଚୁଟିରେ ତେଲ ଲଗେଇଦେଲା। ତ ରଜରେ ନା ଆଉ ଚୁଟି ଧୁଆ ହେବ ନା କ'ଣ ହେବ, ତ ଠିକ୍ ଗାଧେଇବାର 2 ଘଣ୍ଟା 3 ଘଣ୍ଟା ଆଗରୁ ଚୁଟିରେ ମୁଁ ତେଲ ଲଗେଇ ଦେଇଥିଲି, ତାକି ଭଲରେ ମୋ ଚୁଟି ତେଲକୁ ଅବଜର୍ଭ କରିଦେବ।
ଏଠି ମାମା ଏଟା ବିରି, ଚୋପା ଛଡ଼ା ବିରି ଭେଦି ଦେଇଛି। ଆଜି ସକାଳୁ ଭେଦା ହେଇଛି ଏଟା। ଗୋଟେ ଚାଉଳ, ସେଠି ବି ଚାଉଳ ତିନିଟା ସବୁ ପୋଡ଼ ପିଠା ହେବା ପାଇଁକା ସବୁ ବନା ହେଇଛି, ସବୁ ରଖା ହେଇଛି। ହାତ ଯେହେତୁ ପୁରାନ୍ତିନି, ମୁଁ ସେଥିପାଇଁକା ହାତ ପୁରେଇଲିନି, ଆପଣମାନଙ୍କୁ ସେମିତି ଦେଖାଉଛି।
ତାପରେ ଶ୍ୱେତାର ମୋର ବାହାରି ଆସିଥିଲୁ ପାର୍ଲରକୁ। ଆଜି ପାର୍ଲର ପୁରାପୁରି ରସ୍ ଥିଲା। ସମସ୍ତେ ରଜ ପାଇଁ ସଜବାଜ ହେବା ପାଇଁ ପାର୍ଲର ଆସିଛନ୍ତି। ତ ଏଇଠି ସିଏ ଆସିଥିଲା ହେୟାର କଟ୍ କରିବା ପାଇଁ, ସେ ଲେଜର କଟ୍ କରୁଥିଲା। ତ ପ୍ରଥମେ ତାର କାମ ହେଲା, ତା ଭିତରେ ମୋର ଏପଟ ସାଇଡ଼୍ରେ ବି ଚାଲିଥିଲା। ମୁଁ ବସ୍ କେବଳ ଆଇବ୍ରୋ କରିନେଲି ଆଉ ମୁଁ ମୋର ହେୟାର ୱାଶ୍ କରିଦେଇଥିଲି। ଏଇଠି ଶ୍ୱେତା ତାର ହେୟାର କଟ୍ କରିସାରିଲାଣି। ବହୁତ ହି ବଢ଼ିଆ ଲାଗିଲା ମୋତେ ତାର ହେୟାର କଟ୍। ଲାଷ୍ଟ ଇୟର୍ ମୁଁ ବି ହେୟାର କଟ୍ କରିଥିଲି, ସେମ୍ ଲେଜର ହିଁ କାଟିଥିଲି।
ଆମେ ଦୁଇ ଜଣ ତ ରଜ ପାଇଁ ରେଡ଼ି। ନାଇଁ ନାଇଁ, ଅଧା ରେଡ଼ି ହେଇଛୁ, ଆରେ ବହୁତ ସାରା ରେଡ଼ି ବାକି ଅଛି।
କାଲି ହବ ରେଡ଼ି।
ଆକ୍ଚୁଆଲି ଏଇଠି ଜଷ୍ଟ ପାଖରେ ହିଁ ଆମର ଗୋଟେ ସାଙ୍ଗର ଶ୍ୱଶୁରାଲ, ତେଣୁ ଆମେ ତାକୁ ଫୋନ୍ କରିଥିଲୁ କି ତୁ କେଉଁଠି ଅଛୁ ବୋଲି, ବାକି ସେ ନଥିଲା, ତେଣୁ ଆମେ ସେଇଠୁ ପଳେଇ ଆସିଥିଲୁ ଦେନ୍।
ଟୁକ୍ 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 ଟୁକ୍, କାଇ ଏ ତ କାલો ବଲ୍ କା ବଲ୍, ଏଇଟା କା ବଲ୍?
ଏଇଠୁ ବର୍ତ୍ତମାନ ଷ୍ଟାର୍ଟ ହେଲା ମୋର ମେହେନ୍ଦି। ଶ୍ୱେତା ମୋତେ ମେହେନ୍ଦି କରିଦେଉଥିଲା। ସେ ଆକ୍ଚୁଆଲି ବହୁତ ହି ବ୍ୟସ୍ତରେ ଥିଲା, ଏପଟେ ପୁଅର କାମ, ତା ସହିତ ତାକୁ ଟିକେ ଯିବାର ବି ଥିଲା ବାହାରକୁ। ତ ସେ ସେମିତି ମୋତେ କେବଳ ଗୋଟେ ହ୍ୟାଣ୍ଡ ହିଁ କରିପାରିଲା। ଆଉ ଏଇଠି ଦେଖନ୍ତୁ, ଆଜିକାଲିକା ପିଲାମାନେ ୱିଦାଉଟ୍ ଫୋନ୍ ଏମାନେ କିଛି ବି କରନ୍ତିନି, ଖାଇବା ବି ଫୋନ୍ ଦରକାର ଖାଇଲା ବେଳେ। ତ ଏଇଠି ମୋତେ ଶ୍ୱେତା ମେହେନ୍ଦି କରିଦେଉଥିଲା ଆଉ ପଛପଟେ ମୁଁ ତାକୁ କହିଲି ପୁରାପୁରି ସିମ୍ପଲ୍ କରିଦେ, ଯେମିତି ସାଙ୍ଗେ ସାଙ୍ଗେ ସରିଯିବ। ତ ସିଏ ମୋ ହାତରେ ଗୋଟିଏ ସୁନ୍ଦର ପଦ୍ମଟିଏ ଫୁଟେଇଦେଲା। ଆମର ତ ଚାରିଆଡ଼େ ପଦ୍ମ, ତ ହାତରେ ବି ଟିକେ ମୁଁ ପଦ୍ମ ଫୁଟେଇଦେଲି।
ୱାଓ, ଏଇ ବର୍ଷାକୁ ହିଁ ମୁଁ ୱେଟ୍ କରିଥିଲି ଆକ୍ଚୁଆଲି। ସବୁଦିନ ଅଫିସରେ ବସିକି ଦେଖେ ବର୍ଷା ହେଉଛି, ବର୍ଷା ହେଉଛି। ଘରେ ରହିଲା ବେଳେ କେବେ ବି ବର୍ଷା ହୁଏନି।
ମତେ କାଇଁ ମଜା ନିଆ।
ତୁ ସୁନ୍ଦର ଦେଖାଯାଉଛୁ, ବ୍ୟୁଟିଫୁଲ, ସୁନ୍ଦରୀ। ତୋର ମନେ ତୋର ଗୋଟେ କେକ୍ରେ କଟା ଲେଖା ହେଇଥିଲା ସୁନ୍ଦରୀ। ହଁ ବଚ୍ଚା।
ବାରିଶ।
ହେୟାର ୱାଶ କରିଛି, ଶ୍ୱେତା ହେୟାର କଟ୍ କରିଛି। ଟୁକ୍ ଟୁକ୍ ଅଛି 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 ଅଛି।
କାହିଁକି ଘରକୁ ଯିବ ତମେ? ଏତିକି ତ ରଖିଲ ତମେ ଆଉ।
ରଜ ସ୍ପେଶାଲ ଲଞ୍ଚରେ ଅଛି
ବ୍ରାଉନ୍ ରାଇସ୍ ବା ଏଟାକୁ ଆମେ କହିପାରିବା ନାଲି ଚାଉଳର ଭାତ। ଗାଁରେ ଆଗରୁ ବହୁତ ଏଇ ଚାଉଳ ଭାତ ଖାଉଥିଲେ। ଦେଖନ୍ତୁ, ହାତ ଟିକେ ନାଲି ନାଲି ଦେଖାଯାଉଛି ନା, ତାକୁ ନାଲି ଚାଉଳ ଭାତ ବୋଲି କୁହନ୍ତି। ଏଇଟା ଖାଇବା ପାଇଁକା ବହୁତ ଭଲ ଦେହ ପାଇଁ। ବହୁତ ଟାଇମ୍ ଟେକିଂ ବି ୟାକୁ ବନେଇବା। ତାପରେ ଏଇଟା ଶୁଭମ ବନେଇଛି ଚିକେନ୍। ଏବେ ଯେବେ ବି ଘରକୁ ଚିକେନ୍ ଆସୁଛି, ଶୁଭମ ବି ବନଉଛି, କାରଣ ସେ ବହୁତ ବଢ଼ିଆ ବନଉଛି। ଦେନ୍ ଏଇଟା ଚିଙ୍ଗୁଡ଼ି ଭଜା। ଆକୁ ମୁଁ ବର୍ତ୍ତମାନ ରସୁଣ କଞ୍ଚା ଲଙ୍କା ଦଳିକି ଖାଇବି। ତା ସହିତ ଏଇଟା ମୁଁ ଏବେ ବନେଇକି ଆଣିଲି ମୋର favourite, one of the favourite food, ଏଇଟା ମୋର ଦହି ବୁନ୍ଦି। ବହୁତ ହି ଟେଷ୍ଟି ଏଇଟା। ସୋ ଇଏ ହେଇଗଲା ମୋର ରଜ ସ୍ପେଶାଲ ଥାଳି। ଲଞ୍ଚ ସରିଲା ପରେ ମୁଁ ଆସିଯାଇଥିଲି ମୋର ଟିକେ ସ୍କିନ୍ କେୟାର କରିବା ପାଇଁ, କାରଣ ସକାଳୁ ମୁଁ ମୋ ମୁହଁ ପ୍ରତି ବିଲକୁଲ ବି ଧ୍ୟାନ ଦେଇନଥିଲି। ଏପଟ ସେପଟ ଏପଟ ସେପଟରେ ଟାଇମ୍ ପଳାଉଛି। ତ ଏଇଠି ରହିଲା ମୋର ଫେସ୍ ଏକ୍ସର ଜେଲ୍, ମାନେ ଫେସ୍ ୱାଶ୍ ମୋର ଏଇଟା। ତାକୁ ମୁଁ ଜଷ୍ଟ ଟିକେ ଥଣ୍ଡା ପାଣିରେ ମୁହଁକୁ ଧୋଇ ସାରିବା ପରେ ମୁଁ ଲଗେଇବି ବର୍ତ୍ତମାନ ମୋର ଫେସ୍ ୱାଶ୍ଟା। ଭଲସେ ଫେସ୍ ୱାଶ୍ କରିସାରିବା ପରେ ହିଁ କିଛି ବି ସ୍କିନ୍ କେୟାର କରିବା ଦରକାର। ଆଉ ମୁଁ ବି ବର୍ତ୍ତମାନ ବାହାରୁ ହିଁ ଆସିଲି ସାଙ୍ଗେ ସାଙ୍ଗେ, ସେଥିପାଇଁ ଫେସ୍ ୱାଶ୍ ତ ଜରୁରୀ ହିଁ ଯେତେବେଳେ ବି ବାହାରକୁ ଯାଉଛନ୍ତି। ଆଉ ଯଦି ଆପଣ ଡଷ୍ଟର ଶିକାର ହେଉଛନ୍ତି, ଆଜିକାଲି ତ ଘରୁ ବାହାରିବା ମାନେ ହିଁ ଡଷ୍ଟ, ତ ଯଦି ଡଷ୍ଟ ଅଛି ଆପଣଙ୍କର, ମାନେ ଆପଣ ତା'ର ସଂସ୍ପର୍ଶରେ ଆସୁଛନ୍ତି, ଦେନ୍ ନିଶ୍ଚିନ୍ତ ପ୍ରଥମେ ଭଲସେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ମୁଁ ତ ବହୁତ ଦିନ ଆଗରୁ ନା ବିଲକୁଲ ବି ମାନେ କୌଣସି ଫେସ୍ ୱାଶ୍ ୟୁଜ୍ କରୁନଥିଲି, ମୁଁ ଓନ୍ଲି ଥଣ୍ଡା ପାଣିରେ ମୁହଁ ଧୋଉଥିଲି। ତ ଆଜି ମୁଁ ୟୁଜ୍ କରିବି ଗୋଟେ ଫକ୍ସଟେଲ୍ର ସ୍କିନ୍ ରେଡ଼ିଆନ୍ସ ମାସ୍କ। ଆପଣମାନେ ଦେଖିଥିବେ ଆକୁ ବହୁତ ହି ଭାଇରାଲ୍ ହେବାର ବର୍ତ୍ତମାନ ଇଣ୍ଟରନେଟ୍ରେ ସମସ୍ତେ ଏଇ ପର୍ପଲ୍ କ୍ଲେ ମାସ୍କକୁ ୟୁଜ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ପସନ୍ଦ ବି ଆସୁଛି। ତ ମୁଁ ଆଉ ପଛରେ କାହିଁକି ରହିଯିବି? ମୁଁ ସେଥିପାଇଁକା ଫକ୍ସଟେଲ୍ ଏତେ ଭଲ ବ୍ରାଣ୍ଡ ବର୍ତ୍ତମାନ ଇଣ୍ଡିଆରେ, ତେଣୁ ମୁଁ ଟିକେ ୟାକୁ ଟ୍ରାଏ କରିବା ପାଇଁକା ନେଇ ଆସିଛି। ତ ୟାକୁ ମୁଁ ଆଜି ପ୍ରଥମ ଥର ପାଇଁକା ରଜରେ ଟ୍ରାଏ କରିବି ଆଉ ଆପଣମାନଙ୍କ ସହିତ ମୋର ରିଭ୍ୟୁ ସେୟାର କରିବି କି ମୋତେ କେମିତି ଲାଗିଲା। ଏଥିରେ ବେସିକାଲି ଲେଖା ହେଇଥିଲା ଯେ ଏ ବ୍ଲାକ୍ ହେଡ଼୍ସକୁ ରିମୁଭ୍ କରିଦିଏ। ତ ମୋର ବ୍ଲାକ୍ ହେଡ଼୍ସ ପାଇଁକା ମୁଁ ସବୁବେଳେ ଭାରି ଚିନ୍ତିତ ଥାଏ। ମୁଁ ନାକରେ ବହୁତ ସାରା ବ୍ଲାକ୍ ହେଡ଼୍ସ ଆସିଯାଏ, ଆଉ ମୁଁ ସେଥିପାଇଁକା ପାର୍ଲରରେ କ୍ଲିନ୍ ଅପ୍ ହଉ କିମ୍ବା ଘରେ କୌଣସି ପ୍ୟାକ୍ ବନେଇକି ହଉ, ୟୁଟ୍ୟୁବରୁ ସର୍ଚ୍ଚ କରିକି ହଉ, ତ ଏମିତି ବହୁତ ସାରା ଉପାୟ ମୁଁ ଦେଖେ ବ୍ଲାକ୍ ହେଡ଼୍ସକୁ ରିମୁଭ୍ କରିବା ପାଇଁ। ବଟ୍ ଫିର୍ ବି ଆସିଯାଏ, କାରଣ ମୁଁ ସବୁବେଳେ ଡଷ୍ଟର ଶିକାର ହେଉଛି। ତ ଆଉ ମୋର ପୋର୍ସ ଗୁଡ଼ାକ ଓପନ୍ ହେଇଯିବା ଦ୍ୱାରା ବ୍ଲାକ୍ ହେଡ଼୍ସ ଗୁଡ଼ାକ ସେଥିରେ ରହିଯାଉଛି। ତ ଏଇଟା ବହୁତ ହି କଷ୍ଟକର। ସେଥିପାଇଁ ମୁଁ ଆଜି ଏଇ ନୂଆ ଜିନିଷଟା ଟ୍ରାଏ କରୁଛି। ଯଦି ଏଇଟା ମୋତେ କିଛି ବି ରିଲିଫ୍ ଦିଏ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଯେଉଁମାନଙ୍କର ବ୍ଲାକ୍ ହେଡ଼୍ସ ହେଉଛି, ସେମାନେ ନିଶ୍ଚିନ୍ତ ଆକୁ ଲଗେଇଲେ ସିଏ ବି ମଧ୍ୟ ରିଲିଫ୍ ପାଇପାରିବେ। ହଁ, ଯେକୌଣସି ବି ଆପଣ ଫେସ୍ ପ୍ୟାକ୍ ଲଗାନ୍ତୁ, ନିଜର ନେକ୍କୁ କେବେ ବି ଭୁଲିବେନି।
ବହୁତ ହି ବଢ଼ିଆ ସେ ପୁରା ଲଗେଇ ଦେଇଛି, ଆଉ ଭିତରୁ ନା ପୁରା କୁଲ୍ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ସ୍କିନ୍ ଟାଇଟ୍ ବି ହେଉନି। ନର୍ମାଲି ମୁଁ ଯେତେବେଳେ ହଳଦୀ ବେସନ ଲଗାଏ, ପୁରା ଏତେବେଳକୁ ପୁରା ଟାଇଟ୍ ହେଇଯାଇଥାଏ। ଆଉ ମୋର ନା ମୋତେ କେବଳ ପ୍ରୋବ୍ଲେମ୍ ହିଁ ବ୍ଲାକ୍ ହେଡ଼୍ସ, ବହୁତ ହିଁ ବ୍ଲାକ୍ ହେଡ଼୍ସ ମୋ ମୁହଁରେ। ସେଥିପାଇଁ ହିଁ ମୁଁ ବିଭିନ୍ନ ପ୍ରକାର ଜିନିଷ ଟ୍ରାଏ କରେ। ଦେଖାଯାଉ ଏଥିରୁ କ'ଣ ରେଜଲ୍ଟ ମିଳୁଛି। ମୁଁ ତ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରେ, ଏଇଟା ବି ସେୟାର କରିବି।
ତ ମେହେନ୍ଦି ଲଗେଇବାକୁ ଯାଇଥିଲି ଶ୍ୱେତା ପାଖକୁ, ଆଉ ସେ ମୋର ଡାହାଣ ପଟ ହାତରେ ମେହେନ୍ଦିଟା କରିଦେଲା, କାରଣ ପିଙ୍କି ଆଣ୍ଟି ଆସିଲେନି, ଅଙ୍କଲ ନାହାନ୍ତି ବୋଲି। ତ ଏଇଠି ଗୋଟେ ପଦ୍ମ ଫୁଟେଇ ଦେଇଛି ସେ ମୋର। ମୁଁ ଯାଇଥିଲି ଶ୍ୱେତା ପାଖକୁ ମେହେନ୍ଦି ଲଗାଇବା ପାଇଁ, ସେ ମୋ ହାତରେ ଗୋଟେ ପଦ୍ମ ଫୁଟେଇ ଦେଇଛି। ସେଣ୍ଟରରେ ପଦ୍ମ, ରାଜ୍ୟରେ ପଦ୍ମ, ମୋ ହାତରେ ବି ପଦ୍ମ। ଆଉ ଅବଭିୟସଲି ବର୍ତ୍ତମାନ ଇଣ୍ଟରନେଟ୍ ସାରା ଏଇ ପଦ୍ମ ଫୁଲ ବାଲା ମେହେନ୍ଦି ତ ଭାଇରାଲ ହେଉଛି। ଆଉ ଟିକେ ଆପଣମାନେ ଦେଖିଥିଲେ, ମୋର ଗୋଟେ ହାତ ଶ୍ୱେତା ଲଗେଇ ଦେଇଥିଲା, ଆଉ ଗୋଟେ ହାତ ମୁଁ ବସିକି ଏବେ ନିଜେ ଲଗେଇଛି। ହଁ, ମେହେନ୍ଦି ସେମିତି ତ ମୋତେ, ମୁଁ ମେହେନ୍ଦି ଆର୍ଟିଷ୍ଟ ନୁହେଁ, ମୋତେ ଏମିତି ବାସ୍ ମେହେନ୍ଦି ପକେଇ ଆସେ, ଯାହା ଯେମିତି ଆସେ ସେମିତି କରିଦିଏ। ଆଉ ଆପରେ ମୁଁ ଏବେ ପଛ ପଟଟା ବି କରିବି। ଆଗ ପଟଟା ଯେମିତି ଯାହା କରିଦେଲି, ବାକି ପଛ ପଟଟା ମୋତେ ବହୁତ ହି ଅବାଗିଆ ଲାଗିଲା, କାହିଁକିନା ମୁଁ ସେଇ ଯେଉଁଟା ମୁଁ ଚାହୁଁଥିଲି, ଯେଉଁ ଡିଜାଇନଟା ବନେଇବା ପାଇଁକା, ସେଇଟା ପୁରାପୁରି ଓଲଟା ହେଲା, ମୁଁ ଲଗେଇ ପାରିଲିନି ସେଇଟା। ଆଉ ଯଦି କିଏ କରିଥାନ୍ତା, ତେବେ ସେଇଟା ବେଟର୍ ହେଇଥାନ୍ତା, ସେଇଟା ଲଗେଇ ହେଇଥାନ୍ତା। ଏଇଠି ମାମା ମୋତେ ଲେମ୍ବୁ ଚିପୁଡ଼ିକି ଲଗେଇ ଦେଉଛି। ତ ଲେମ୍ବୁ ଲଗେଇଲେ ମେହେନ୍ଦି ଭଲ ପାଚେ, ଏଇଟା ସମସ୍ତେ କୁହନ୍ତି, ଲାଇକ୍ ମୋ ମାମା କହେ। ତ ମୁଁ ଲେମ୍ବୁ ଟିକେ ତା କଥା ଅନୁସାରେ ଲଗେଇ ନେଉଛି। ତ ସେମିତି କିଛି ନାହିଁ, ମୁଁ ବାସ୍ ହାତରେ ମେହେନ୍ଦି ଲଗେଇକି ତାକୁ ବହୁତ ସମୟ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦିଏ। ବହୁତ ସମୟ ପର୍ଯ୍ୟନ୍ତ ମାନେ ସେ ଅଟୋମେଟିକ୍ ଯେତେ ପର୍ଯ୍ୟନ୍ତ ନ ବାହାରିଛି, ସେତେବେଳ ପର୍ଯ୍ୟନ୍ତ ମୁଁ ହାତକୁ ସେମିତି ରଖିଥାଏ। ବଟ୍ ଆଜି ମୁଁ ମୋ ମାମା କହିବା ଅନୁସାରେ ସବୁ କାମ କରୁଛି, ଯେମିତିକି ଲେମ୍ବୁ ଲଗାଇବା। ଲେମ୍ବୁ ଚିନି ତ ମୁଁ ପିଲାବେଳେ ଲଗାଉଥିଲି, ଯେତେବେଳେ ମେହେନ୍ଦି କରିକି ଆସୁଥିଲି, ମାମା ମୋତେ ଲଗେଇ ଦେଉଥିଲା। ତ ଏବେ ମୁଁ ନିଜେ ନିଜେ ସବୁ କରେ, ତ ଆଉ ମୁଁ ଏତେ ଆଉ ଲଗାଏନି ଏଗୁଡ଼ାକ ସବୁ। ତ ଏବେ ଆଜି ମାମା ମୋତେ ଟିକେ ଲେମ୍ବୁ ଲଗେଇ ଦେଇଛି। ତାପରେ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି, ଏମିତି ଲବଙ୍ଗକୁ ତାୱାରେ ଗରମ କରିବା ପରେ।
ତା ଦେହରୁ ଯେଉଁ ଧୂଆଁଟା ବାହାରେ, ସେଇଟାରେ ମେହେନ୍ଦୀର ସେକ ଦେଲେ ମେହେନ୍ଦୀର କଲର୍ଟା ବହୁତ ହି ଭଲସେ ଆସେ। ମୋତେ ଲାଗେ କି ଆପଣ ଯେତେ ହାତକୁ ନିଜର ଗରମ ରଖିବେ, କଲର୍ ସେତେ ଏନହାନ୍ସ ହେବ। ତ ସେଥିପାଇଁକା ମୁଁ ସୋରିଷ ତେଲ ବି ୟୁଜ୍ କରେ। ସୋରିଷ ତେଲରେ ହାତକୁ ଟିକେ ଭଲସେ ମାଲିସ କରିଦେଲେ ବି କଲର୍ଟା ବହୁତ ହି ବଢ଼ିଆ ଆସେ। ମୁଁ ପିଲାବେଳୁ ଏଇଟା ୟୁଜ୍ କରୁଛି ସୋରିଷ ତେଲଟା। ବାକି ଲବଙ୍ଗ ଏସବୁ ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରୁଛି। ତ ଏଇଠି ନଡ଼ିଆ ଦେଖନ୍ତୁ, ସବୁ କଟାକଟି କରିକି ରଖିଦେଇଛି ମାମା। ଏପଟେ ନଡ଼ିଆ କୋରା ବି ରଖା ହେଇଛି, କାହିଁକିନା ଆଜି ଆମର ବିଭିନ୍ନ ପ୍ରକାରର ପିଠା ହେବ କାଲି ପାଇଁ। କାରଣ ବାପା ଖାଇବେ ବିରି ବାଲା ଗୋଟେ ପିଠା, ସେଇଟା ମାମା ପୁର ଦେଇକି କରିବ। ଆଉ ଏଇଠି ମୋ ପାଇଁକା ପୋଡ଼ ପିଠା ହେଉଛି। ଆଉ ମାର୍କେଟରୁ ଯେଉଁ ଗୁଡ଼ କିଣା ହେଇକି ଆସୁଛି, ସେଇଥିରେ ବହୁତ ସାରା ଏମିତି ବାଲି ବାଲି ଅଂଶ ରହୁଛି। ସେଥିପାଇଁକା ଡାଇରେକ୍ଟ ମାମା ଗୁଡ଼କୁ ନ ପକେଇକି ସେ ତାକୁ ପାଣିରେ ଭଲସେ ଟିକେ ଛାଣିଦିଏ ମେଲ୍ଟ କରିକି, ତାପରେ ଅଟୋମେଟିକ୍ ସେ ବାଲି ଅଲଗା ହେଇଯାଏ। ତାପରେ ଏଠି ଫୁଟିବା ପାଇଁକା ଦେଇଦେଇଛି ନଡ଼ିଆ ଆଉ ବାକି ସବୁ। ମୋର ଗୋଟେ ଛୋଟିଆ ସର୍ଟ ଭିଡ଼ିଓ ବି ବନେଇଛି। ଆଜି ମୁଁ ପୁରାପୁରି ମାମାକୁ ପୋଡ଼ ପିଠାରେ ହେଲ୍ପ କରିଲି ଆଉ ମୋତେ ବହୁତ ଇଜି ବି ଲାଗିଲା ପୋଡ଼ ପିଠା। ନେକ୍ସଟ ଟାଇମ୍ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି, ନିଜେ କରିବି, ତାର ଗୋଟେ ଫୁଲ୍ ଭିଡ଼ିଓ ବି ବନେଇବି, ଆପଣମାନଙ୍କ ସହିତ ଦେଖେଇବି। ଏଇଠି ଆମର ପିଠା ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ ପାଇଁ ତାୱାରେ ରଖା ହେଇଯାଇଛି।
ମୋର ଶାଢ଼ୀ, ଡ୍ରେସ୍ ସବୁ ସିଲେଇ ହେଇକି ଆସିଗଲା। ତ ରଜ ପାଇଁକା ଏତିକ ସବୁ ମୋର ସବୁ ଆସିଯାଇଛି। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ରିଭିଲ୍ କରିଦେଉଛି ରଜରେ କ'ଣ କ'ଣ ପିନ୍ଧୁଛି। ତ ଏଇଟା ହେଲା ଫର୍ଷ୍ଟ ଶାଢ଼ୀ, ଯେଉଁଟା ଗୁଜୁରାଟରୁ ଆସିଛି, ଦିଦି ପଠେଇଛି। ଏଇଟା ଟିକେ ଭେଲଭେଟ୍ ଟାଇପ୍ର ଅଛି ଆଉ ବହୁତ ହି ବଢ଼ିଆ କାମ ହେଇଛି, ଆ ଦେହରେ ପୁରା ଷ୍ଟୋନ୍ କାମ ହେଇଛି। ତାପରେ ଏଇଟା ରହିଲା ମୋର, ଏଇଟା ମୁଁ ଆଣିଥିଲି ଆକ୍ଚୁଆଲି ଅମ୍ବରରୁ ଆଣିଥିଲି। ଆଉ ଏହାର ବ୍ଲାଉଜ୍ ମୁଁ ଏତେ ସୁନ୍ଦର ବନେଇଛି ନା, ଆପଣମାନେ କାଲି ହିଁ ଦେଖିବେ ପହିଲି ରଜର ବ୍ଲଗ୍ରେ। ତାପରେ ଏଇଟା ଆପଣମାନଙ୍କର ସମସ୍ତଙ୍କର ପସନ୍ଦ ଆସିଥିଲା ମୋର ରଜ ସପିଂ ଭିଡ଼ିଓରେ ଏଇ ଗାଉନଟା। ତା ସହିତ ଏଇଟା ରହିଲା ସେଇ ବ୍ଲୁ ବାଲା ଗାଉନ୍, ତା ସହିତ ଏଇଟା ଆଉ ଗୋଟେ ଗାଉନ୍, ଆଉ ଏଇଟା ରହିଲା, ଏଇଟା ଆକ୍ଚୁଆଲି ଆର ବର୍ଷଠୁ ମୋ ପାଖରେ ଥିଲା, ଏ ବର୍ଷ ମୁଁ କିଣିନି, ମୁଁ ଦିଦିକୁ କହିଥିଲି, ଗୁଜୁରାଟରୁ ଆଣିଥିଲା। ସେଠି ଗୋଟେ ବହୁତ ହି ବଢ଼ିଆ ସପ୍ଟେ ଅଛି, ଯିଏକି ବଢ଼ିଆ କଟନ୍ କୁର୍ତ୍ତୀ ବଗେରା ସବୁ ଇଏ କରନ୍ତି, ବିକନ୍ତି। ତ ମୁଁ ତାଙ୍କଠୁ ରଖିଥିଲି ନମ୍ବର, ଆଉ ସେ ମୋତେ ହ୍ୱାଟ୍ସଆପ୍ରେ ସବୁବେଳେ ମେସେଜ୍ କରନ୍ତି, ଭଲ ଭଲ ସବୁ ଫଟୋ ଫଟୋ ପଠାନ୍ତି। ତ ସେଇଠୁ ଦେଖିକି ମୁଁ ଚଏସ୍ କରିଥିଲି ଆଉ ଏଇ କୁର୍ତ୍ତୀଟା ମୁଁ ସେତେବେଳେ ମଗେଇଥିଲି, ମାନେ ଆର ବର୍ଷଠୁ ମୋ ପାଖରେ ଅଛି। ତ ଏଇଟା ମୁଁ ବାହାର କରିଦେଇଛି। ତ ଏତିକ ସବୁ ହେଉଛି ମୋର ରଜର ସବୁ ଆଉଟଫିଟ୍। ତ ଦୁଇଟା ଶାଢ଼ୀ, ଆପଣମାନଙ୍କ ଭିତରୁ ବହୁତ ଲୋକ କମେଣ୍ଟ କରିଛନ୍ତି ଶାଢ଼ୀ ପିନ୍ଧିବା ପାଇଁ। ଦେଖୁଛି ଶାଢ଼ୀ ଯଦି ହେବ ପିନ୍ଧିବି, ଆଉ ବାକି ରହିଲା ଏତିକ ସବୁ। ଆଉ
ମାନେ ବ୍ଲଗ୍କୁ ଏଡ଼ିଟ୍ କରିବା ଟାଇମ୍ରେ ହିଁ ମୁଁ ଦେଖିକି ଜାଣିବାକୁ ପାଇଲି କି ମୁଁ ବ୍ଲଗ୍ ଷ୍ଟାର୍ଟ ତ କରିଛି, ବଟ୍ ଏଣ୍ଡ କରିନି। ଆଶା କରୁଛି ଏଇ ରଜ ସଜବାଜ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଗକୁ ମୋର ରଜର ବିଭିନ୍ନ ପ୍ରକାର ବ୍ଲଗ୍ ଆସିବାକୁ ଯାଉଛି। ନେକ୍ସଟ ପହିଲି ରଜ, ଏମିତି ମୁଁ ତ ରଜରେ ନିଶ୍ଚିନ୍ତ ବ୍ଲଗ୍ କରେ, ଆପଣମାନେ ଜାଣିଛନ୍ତି। ମୁଁ ଆହୁରି ବି ବ୍ଲଗ୍ ନେଇକି ଆସିବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ମୋ ମେହେନ୍ଦି ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଏତିକି ହିଁ ପାଚିଛି। ରୁହନ୍ତୁ, ମୁଁ ଆର ହାତଟା ବି ଦେଖାଉଛି। ଏଇଟା ଟିକେ ବେଶୀ ପାଚି ଯାଇଛି, କାରଣ ଏଇଟା ମୁଁ ସକାଳୁ ଲଗେଇଲିଣି ଆଉ ଏଇଟା ଏତିକି ହିଁ ପାଚିଛି। କାଲି ସକାଳକୁ ଦେଖେଇବି ମେହେନ୍ଦି କେତେ କ'ଣ ପାଚିଛି। ତ ରହୁଛି, ରାତି ପାହିଲେ ପହିଲି ରଜ। ଏବେ ପାଖାପାଖି ରାତି 11:30 12ଟା ବାଜିଲାଣି। ତେଣୁ ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଇକି ରଜ ସେଲିବ୍ରେଟ୍ କରନ୍ତୁ। କାଲି ଏ ସକାଳେ ହିଁ ମୁଁ ଏଇ ବ୍ଲଗ୍ଟିକୁ ଅପଲୋଡ଼ କରିଦେବି ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.